ସେ ଭିତର ଜରିଟା କାଢି ଦିଅ, ଟୋଟାଲ ଜରିଟା କାଢି ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କେ, ଜୟ ଜଗନ୍ନାଥ କେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ପଦ୍ମଜା ପ୍ରିୟଦର୍ଶିନୀ ଜେନା, 38 ୱାର୍ଡ଼ର କର୍ପୋରେଟର। ପ୍ରଥମେ ତ କହିବି, ମୁଁ ଆଜି ବହୁତ ଖୁସି ଅଛି। ଆମର 2 ଦିନ ହେଲାଣି ଯେଉଁ ସମାରୋହ ଚାଲିଛି, ସମାଗମ ହେଉଛନ୍ତି ଲୋକ, ମାନେ ଯେଉଁ ଭାବ ତାଙ୍କର ରହୁଛି ଜଗନ୍ନାଥଙ୍କ ପ୍ରତି, ସେଇଟା ଆଉ ମାନେ କହି ହେଉନି। ଭାବ ବିହ୍ୱଳ ହେଇକି ଲୋକ ନାଚି ନାଚି ବୁଲୁଛନ୍ତି ଆମ ସାଙ୍ଗରେ। ଆମ ୱାର୍ଡ଼ର ପ୍ରତ୍ୟେକଟି ଲୋକ, ଯାହାର ଦେହ ଖରାପ ଥାଉ ମଧ୍ୟ ସେ ଆସିକି ଆମ ସହିତ ଯୋଡ଼ି ହେଉଛନ୍ତି କେବଳ ଜଗନ୍ନାଥଙ୍କ ପାଇଁ। ସମସ୍ତେ ଚାହୁଁଛନ୍ତି ଯେମିତି ଆମର ମୁଠାଏ ଚାଉଳ, ଗୋଟିଏ ଗୁଆ କେମିତି ଜଗନ୍ନାଥଙ୍କ ପ୍ରଭୁଙ୍କ ପାଖରେ ପହଞ୍ଚୁ। ଦୌଡ଼ି ଦୌଡ଼ି ଭକ୍ତମାନେ ସବୁ ଆସିକି ଦେଇକି ଯାଉଛନ୍ତି। ବହୁତ ଖୁସି ଲାଗୁଛି ଏ ସମାଗମ ଦେଖିକି। ଏ ଲୋକଙ୍କୁ ଆମେ ମନା କରୁଛୁ ଯେ ଆମର କେବଳ ଚାଉଳ, ଗୋଟିଏ ଗୁଆ ଦରକାର। ସେ କହୁଛନ୍ତି, ଆମେ ଠାକୁରଙ୍କ ପାଇଁ ଆମ ଇଚ୍ଛା ହେଉଛି, ଆମେ ଅର୍ପଣ କରୁଛୁ, ମାନେ ସେଇଟାକୁ ଆଉ ଫେରେଇକି ନେବୁନି। ସେମିତି ଲୋକଙ୍କ ଭକ୍ତିକୁ ଆମେ କିଛି କହିପାରୁନୁ। ଯାହା ତ ଅଛି ସବୁ ସେଇ ଭଗବାନଙ୍କ ପାଖକୁ ହିଁ ଅର୍ପଣ କରାଯିବ।
ନମସ୍କାର, ମୋ ନାଁ ସମରେନ୍ଦ୍ର କୁମାର ଜେନା। ଆମର 38 ନମ୍ବର ୱାର୍ଡ଼ର କର୍ପୋରେଟର ମହୋଦୟ ଯାହା କହିଲେ, ଇଏ ହେଉଛି ଭକ୍ତିର କଥା, ଇଏ ହେଉଛି ପ୍ରଭୁ ଜଗନ୍ନାଥର କଥା। ଆଙ୍କର ନିଆରା ହେଉଛି ଆଙ୍କର ସବୁ ଭକ୍ତଙ୍କର ଢଙ୍ଗ, ତାଙ୍କର ବି ନିଆରା ସବୁ। ଆଉ ବିଶେଷ କିଛି କହିବିନି। ଇଏ ହେଉଛି ଯେଉଁ ସମାଗମ ଆଉ ଲୋକଙ୍କର ଯେଉଁ ଆସ୍ଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ପ୍ରକଳ୍ପ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଆସ୍ଥାକୁ ଆହୁରି ପ୍ରଗାଢ଼ କରିଛନ୍ତି। ଲୋକଙ୍କ ବିଶ୍ୱାସ ଏବଂ ଲୋକଙ୍କ ମନରେ ସେ ବିଶ୍ୱାସଟାକୁ ଆହୁରି ବଢ଼େଇ ଦେଇଛନ୍ତି। ଆଉ ଏଇ ଆଶୀର୍ବାଦ ଥାଉ ଆଗକୁ। ଆଗାମୀ ଦିନରେ ନିର୍ବାଚନ ଅଛି, ମୁଁ କହିବି ଯେ ସମସ୍ତଙ୍କର ମଙ୍ଗଳ ହେଉ ଆଉ ସମସ୍ତଙ୍କର କୁଶଳ ରୁହନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।